And welcome to ସହଜ ଇଂରାଜୀ। ଆପଣମାନଙ୍କର ସ୍ୱାଗତ କରୁଛି ସହଜ ଇଂରାଜୀକୁ, ଯୋଉଠି ଆପଣ ଶିଖନ୍ତି ଓଡ଼ିଆରେ ଇଂଲିଶ କମ୍ୟୁନିକେସନ ସ୍କିଲ୍ ଆଉ ଇଂଲିଶ ବିଷୟରେ ସବୁ ଜାଣିବା କଥା। ଆଜିର ଟପିକ୍ ହେଲା ଲେଟର ରାଇଟିଂ। ଯଦି ଆପଣ କିଛି ପ୍ରଫେସନାଲ ବା ପର୍ସନାଲ ଲେଟର ଲେଖୁଛନ୍ତି, ତ ଲେଟରର ଫର୍ମାଟ୍ ଏବେ ପୁରା ବଦଳି ଯାଇଛି। ଆଗରୁ ଆପଣମାନେ ଯେମିତି ଲେଟର ଲେଖୁଥିଲେ ବା 2 years, 5 years, 10 years ପୂର୍ବରୁ ଯେମିତି ଲେଟର ଲେଖାଯାଉଥିଲା, ସେ ଶୈଳୀ ପୁରା ବଦଳି ଯାଇଛି ଏବେ। ତ ମୁଁ ଗୋଟେ ଟେମ୍ପଲେଟ୍ ବା ଗୋଟେ ଫର୍ମାଟ୍ ଆପଣଙ୍କ ପାଇଁ ବନେଇଛି ଏଠି। ତ ଆଜି ଆମେ ଦେଖିବା, ଫର୍ମାଟ୍ ଉପରେ ଡିସ୍କସ୍ କରିବା। ସ୍ପେଶାଲି ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଦରକାର, ଯେଉଁମାନେ ପ୍ରଫେସନାଲ, ଯେଉଁମାନେ କିଛି ବି ଲେଟର ଲେଖୁଛନ୍ତି, ପର୍ସନାଲ ଲେଟର ହଉ, ପ୍ରଫେସନାଲ ଲେଟର ହଉ। ଏଇଟା ହେଉଛି ଫର୍ମାଟ୍, ଏବେର ଫର୍ମାଟ୍। ତ ଫର୍ମାଟ୍ ଉପରେ ଟିକେ ବୁଝିଦେବା। ତା ପୂର୍ବରୁ ମୁଁ କିଛି ପଏଣ୍ଟସ୍ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, ଆପଣ ସବୁବେଳେ ଏକ୍ସଟ୍ରିମ୍ ଲେଫ୍ଟରୁ ଲେଖା ଷ୍ଟାର୍ଟ କରିବେ। ଯାହା ବି ଟୋଟାଲ ଫର୍ମାଟ୍ ଆପଣ ଦେଖନ୍ତୁ, ଲେଫ୍ଟରୁ ଅଛି, ପ୍ରଥମ କଥା। ଦୁଇରେ ମିନିମମ୍ ଫୁଲ୍ ଷ୍ଟପ୍ ଆଉ କମା ୟୁଜ୍ କରିବେ। ଆମେ ଆଗରୁ ଯେମିତି "To comma then to the Superintendent of Police comma Bhubaneswar comma Odisha" ଏଭଳିଆ ଲେଖୁଥିଲେ, ସେଭଳିଆ ଲେଖିବାର ନାହିଁ। କମା ଫୁଲ୍ ଷ୍ଟପ୍ ବହୁତ ମିନିମାଲ ରହିବ, ପ୍ରଥମ କଥା। ପ୍ରଥମ କଥା ତ ହେଲା ଲେଫ୍ଟ ସାଇଡ୍ରେ ଲେଖିବେ, କମା ଫୁଲ୍ ଷ୍ଟପ୍ ମିନିମାଲ ରହିବ। ଥାର୍ଡ ଜିନିଷ ହେଲା ବହୁତ କ୍ଲିୟର ବ୍ରିଫ୍ ଇନଫର୍ମେସନ୍ ଦେବେ ସେଥିରେ, ବହୁତ ପ୍ରିସାଇଜ୍ କରିକି ଲେଖିବେ। ସର୍ଟଲି ଆପଣଙ୍କର ଯାହା କମ୍ୟୁନିକେଟ୍ କରିବା କଥା ବହୁତ ସର୍ଟଲି ଲେଖିବେ। ବହୁତ ଫର୍ମାଲିଟି କରିକି ଆଗରୁ ଯେମିତି ଲେଖା ହେଉଥିଲା "Dear sir, I want to beg for 2 days leave", ଏତେ ଲମ୍ବା ଦରକାର ନାହିଁ। ବହୁତ କ୍ଲିୟର, ପ୍ରିସାଇଜ୍ ଆଉ ସର୍ଟ ଫର୍ମରେ ଲେଖିବେ ଲେଟରକୁ, ବେଶୀ ଭଲ ଲାଗିବ। ବହୁତ ସିମ୍ପଲ ରଖିବେ ଲେଟରକୁ, କହିବା କଥା। ତ ଏବେ ଦେଖିବା ଫର୍ମାଟଟି। ପ୍ରଥମେ ହେଲା ସେଣ୍ଡର ଆଡ୍ରେସ୍, ଯିଏ ପଠଉଛନ୍ତି। ଆଗରୁ ଆମର ଥିଲା ଡେଟ୍ ଆଣ୍ଡ ଦେନ୍ ଆଡ୍ରେସ୍, ସେମିତି ନାହିଁ ଏବେ। ତ ଏବେ ସେଣ୍ଡରର ଆଡ୍ରେସ୍ ଆପଣ ଦେଉଛନ୍ତି ପ୍ରଥମେ। ତ ଆପଣ ନାଁ ଲେଖିବେ ବା ଯଦି କିଛି ଅର୍ଗାନାଇଜେସନ୍ ଅଛି, ସହଜ ଇଂରାଜୀ, ଭୁବନେଶ୍ୱର, ଓଡ଼ିଶା, ବା ଆପଣଙ୍କର ଯାହା ନାଁ ଅଛି। ଯଦି ଆପଣ ପର୍ସନାଲ ଲେଟର ଲେଖୁଛନ୍ତି, ନିଜ name, address, telephone number etcetera. Then ଆସିବା ଆମେ ଡେଟ୍ ମେନସନ୍ କରିବା। ଆଗରୁ ଯେମିତି କହୁଥିଲେ ଏପଟେ ରାଇଟ୍ ସାଇଡ୍ରେ ଆମର ଡେଟ୍ ରହୁଥିଲା କିମ୍ବା ଲେଟରର ତଳେ ଡେଟ୍ସ ଲେଖନ୍ତି, ଏବେ ସେ ଫର୍ମାଟ୍ ନାହିଁ। Sender address, then date, then receiver's address, ଯାହାକୁ ଆପଣ ଲେଟର ଆଡ୍ରେସ୍ କରୁଛନ୍ତି। ଯଦି ମୁଁ ପୋଲିସ ଡିପାର୍ଟମେଣ୍ଟକୁ କରୁଛି କି ଇରିଗେସନ ଡିପାର୍ଟମେଣ୍ଟକୁ କରୁଛି, ଯାହାକୁ ବି ମୁଁ ଲେଟରଟାକୁ ଆଡ୍ରେସ୍ କରୁଛି, ତାଙ୍କର ରିସିଭର୍ସ ଆଡ୍ରେସ୍। ତ ଯଦି ଜଣେ ପର୍ସନାଲି ଜଣକୁ କରୁଛି, ତାହେଲେ ତାଙ୍କ ନାଁ ଆଉ ଆଡ୍ରେସ୍, ଆଉ ଯଦି ପ୍ରଫେସନାଲି କରୁଛି, ସେ ଲୋକର ଡେଜିଗ୍ନେସନ ବା ପୋଷ୍ଟ, କୋଉ ପୋଷ୍ଟରେ ସେ ଅଛନ୍ତି, "To the Superintendent of Police, Bhubaneswar, Odisha", or "To the DM", okay, or "To the Collector", okay, or "To the Magistrate", ଯାହା ବି ଯାହାକୁ ଆପଣ ଲେଖୁଛନ୍ତି, ତାଙ୍କ ପୋଷ୍ଟ, ତାଙ୍କ ନେମ୍, ତାଙ୍କ ଆଡ୍ରେସ୍, ତାଙ୍କ ଫୋନ୍ ନମ୍ବର ଏକ୍ସେଟ୍ରା। ଏଟା ହେଲା ରିସିଭର୍ସ ଆଡ୍ରେସ୍। ତ ତିନିଟା ଜିନିଷ ଜାଣିଗଲେ, sender address, date, receiver's address। ସବୁ ଜିନିଷ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରଖିବେ। ଆଡ୍ରେସ୍ ଲେଖିଲା ବେଳକୁ ମଝିରେ କମା ଫୁଲ୍ ଷ୍ଟପ୍ ଦେବେନି। ନେମ୍ ଆଗରୁ ରହୁଥିଲା, ସେଇଟା ଏବେ ୟୁଜ୍ ହଉନି। ନେକ୍ସଟ ହେଲା ସବଜେକ୍ଟ। ବହୁତ ସର୍ଟଲି, ବହୁତ କ୍ଲିୟରଲି ଆପଣ ଲେଖିବେ ଲେଟର ଆପଣ କାହା ଉପରେ ଲେଖୁଛନ୍ତି। "Regarding the permission to program a DJ night" or regarding the water logging issue at our area। ତ ଏସବୁ ଜିନିଷ ଆପଣ ସବଜେକ୍ଟରେ କ୍ଲିୟରଲି ମେନସନ୍ କରିବେ ଯେ ଆପଣ କାହିଁକି ଲେଖିବାକୁ ଚାହୁଁଛନ୍ତି। ଦେନ୍ ଆପଣ ଗ୍ରିଟ୍ କରିବେ। ଗ୍ରିଟ୍ ମାନେ ଡିୟର ସାର୍ କି "Hello, this is for your kind information", ଯାହା ବି ଆପଣ ପର୍ସନାଲ ଲେଟର ହେଲେ କି ପ୍ରଫେସନାଲ ଲେଟର ହେଲେ, "Dear Steve, just wanted to communicate you, have you received my parcel? If received, kindly send me a confirmation of receiving or send me a written receipt", okay? ତ ଆପଣ ଗ୍ରିଟ୍ କରିବେ ଯାହାକୁ ବି କରୁଛନ୍ତି, ଡିଅର ସାର୍ କି ସୋ ଆଣ୍ଡ ସୋ, ଯାହାକୁ ଲେଖିବା କଥା ଲେଖିବେ। ଦେନ୍ ଲେଟର ବଡି ଆସିଗଲା। ତ ଲେଟର ବଡିରେ ଆପଣ କ'ଣ ରହିବ? ଗୋଟେ ହେଲା ଇଣ୍ଟ୍ରୋଡକ୍ସନ, କ'ଣ ଲେଖିବାକୁ ଚାହୁଁଛନ୍ତି। ଧର ନିଜର କିଛି ଇନଫର୍ମେସନ, ବ୍ୟାଙ୍କକୁ ଗୋଟେ ଲେଟର ଲେଖୁଛନ୍ତି, ତ ମୁଁ ଅମକ, ମୋର ବ୍ୟାଙ୍କ ଆଡ୍ରେସ୍ ଏଇଆ, ଏସବୁ ଜିନିଷ ଲେଖିବେ ଇଣ୍ଟ୍ରୋରେ। ଦେନ୍ ପର୍ପୋଜ, କାହିଁକି ଲେଖୁଛନ୍ତି। ଲେଟ୍ ସେ ମୋର ଗୋଟେ ନୂଆ ଚେକ୍ ବୁକ୍ ଇସ୍ୟୁ କରିବାର ଅଛି କି ମୋର କାର୍ଡ, ATM କାର୍ଡ କୋଉଠି ହଜିଯାଇଛି, ତ ତା ଉପରେ ଆପଣ ଲେଖୁଛନ୍ତି। ତ ସେଠି ପର୍ପୋଜ ଲେଖିବେ ଯେ "My ATM card has been lost and I want to make this to your kind notice. Kindly discard my old card and issue a new card." And then conclusion, ବା ଆପଣ ଯାହା ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ବା ତାଙ୍କଠୁ ଯାହା ସପୋର୍ଟ ଚାହୁଁଛନ୍ତି, ସେ ବିଷୟରେ ଲେଖିବେ। "Kindly issue a new card and block my old card" or "Kindly look at our area for permission for this procession", right? ତ ଏସବୁ ଜିନିଷ ଆପଣ ଲାଷ୍ଟରେ ଲେଖିବେ, କନକ୍ଲୁଜନ ବା ରିକ୍ୱେଷ୍ଟ ଯାହା ଆପଣ କରୁଛନ୍ତି। And then again at the end greet କରୁଛନ୍ତି ଆପଣ, thanks or thanks and regards or with regards or with best regards or yours sincerely, your truly, yours truly, ଏସବୁ ଜିନିଷ ଆପଣ ଲାଷ୍ଟରେ ଲେଖିକି କମ୍ପ୍ଲିଟ୍ କରୁଛନ୍ତି ଲେଟର ଫର୍ମାଟ୍। ତ ଏଇଟା ହେଲା ଫର୍ମାଟ୍।
ଆସନ୍ତାକାଲି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ଏକ୍ଜାକ୍ଟଲି ଆମେ କେମିତି ଲେଖିବା ଗୋଟେ ଲେଟର। ତ ଗୋଟେ ବଢ଼ିଆ ଫର୍ମାଟ୍ ନେଇକି ତା ଉପରେ ଡିସ୍କସ୍ କରିବା। ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଲେଟର ରାଇଟିଂ ଫର୍ମାଟ୍ ଆପଣଙ୍କୁ ପସନ୍ଦ ଆସିଥିବ ଆଉ ଆପଣଙ୍କର କ୍ଲିୟର ହେଇଯାଇଥିବ କି କେମିତି ଲେଟର ଲେଖିବାର ଅଛି। ନିଶ୍ଚିତ ଭାବରେ ଆପଣ ନିଜେ ଲେଟର ଲେଖିକି ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ ଆମକୁ କମେଣ୍ଟ ବକ୍ସରେ। Thank you so much for watching. Do subscribe, like, share and comment. Take good care of yourself. Till the next video. Bye bye.